ଚ୍ୟାନେଲ୍ ଲା ଫ୍ୟାମିଲି ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ମଧୁସ୍ମିତା।
ମୁଁ ସଞ୍ଜୀବ କୁମାର ଦଳାଇ।
ଆଉ ଆପଣ ସମସ୍ତଙ୍କୁ ଦୁର୍ଗା ପୂଜା, ନବରାତ୍ରି, ଦଶହରା ଯାହା ବି ଆପଣ କହୁଛନ୍ତି, ତା ପାଇଁ ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା।
ମୋ ତରଫରୁ ବି ବହୁତ ବହୁତ ଶୁଭକାମନା।
ଅନେକ ଅନେକ ଶୁଭେଚ୍ଛା। ହଁ, ଶୁଭେଚ୍ଛା। ଆଉ ଆଜି ତ ଦଶହରାର ଲାଷ୍ଟ ଦିନ, ତ happy Dashami to everyone.
Happy Dashami to everyone.
ସମସ୍ତେ ଖୁସିରେ ଥାଆନ୍ତୁ ଆଉ ଭଲରେ ରୁହନ୍ତୁ, ଏତିକି ଆମେ ଠାକୁରଙ୍କ ଆଗରେ ପ୍ରାର୍ଥନା କରିବୁ। ଆଉ ଆପଣ ସମସ୍ତଙ୍କ ବ୍ଲେସିଂସ୍ ମୋ ପାଖେ ଏମିତି ଥାଉ, ଏହା ବି ମୁଁ ପ୍ରାର୍ଥନା କରୁଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଆଜି ବେଶୀ କିଛି ତ ନଥିଲା। ମୁଁ ଆପଣଙ୍କୁ ଜଷ୍ଟ କିଛିଟା ଫଟୋ ଦୁର୍ଗା ପୂଜାର ପ୍ରିଭିୟସ୍ ଇୟର୍ ଯାହା ବି ମାଆଙ୍କର ହଉ ବା ଯାହା ବି ସବୁ ଡେକୋରେସନ୍ ହୁଏ, ତାକୁ କିଛିଟା ଫଟୋ ମୁଁ ସେୟାର କରିବି। ଆପଣ ଯେତେବେଳେ ବିଗିନିଂ ଅଫ୍ the video ଦେଖିବେ, ସେତେବେଳେ ଜାଣିପାରିବେ। ଆଉ ଜଷ୍ଟ ଗୋଟେ ଛୋଟିଆ କ୍ଲିପ୍ଟେ ବି ସେୟାର କରିବି, ଯେତେବେଳେ ମାନେ ପୂଜା ଜଷ୍ଟ କରୁଥିଲି ଘରେ, ତ ତାର କ୍ଲିପ୍ଟା। ଆଉ ଟିକେ ଆପଣଙ୍କ ସହିତ ମେମୋରିଜ୍ ବି ଫ୍ରେଣ୍ଡ ସେୟାର କରିବୁ ଅଳ୍ପ କିଛି ସମୟ, ବେଶୀ ବୋରିଂ କରିବୁନୁ। ତ ଷ୍ଟାର୍ଟ କରିବା ସଞ୍ଜୀବଙ୍କ ଠାରୁ। ସିଏ ପ୍ରଥମେ ନିଜର ରାଉରକେଲାରେ କେମିତି କ'ଣ ପୂଜା ଦର୍ଶନ ହୁଏ, ମସ୍ତି ହୁଏ, ଆଗ ସେଇ ବିଷୟରେ କହିବେ।
ଆଉ ଫ୍ରେଣ୍ଡସ୍, ଏମିତି ତ ଦୁର୍ଗା ପୂଜା କହିଲେ ମାଆଙ୍କ ଟାଇମ୍। ମାଆଙ୍କ ଟାଇମ୍ ହେଲେ ମାନେ ଏମିତି ଦେହ ମାନେ ଖୁସି ଲାଗେ, ଦେହ ପୁରା ରୋମ ଟାଙ୍କୁରି ଯାଏ। ମା ସେଇଦିନ ମାନେ ଏମିତି ଲାଗେ, ମା ସେଇ ଟାଇମ୍ରେ ସମସ୍ତଙ୍କ ଘରୁ ଘରୁ ଯାଇକି ଘରେ ଘରେ ପ୍ରେଜେଣ୍ଟ ଆସନ୍ତି, ଘରକୁ ଆସନ୍ତି, ସେଇଭଳିଆ ଲାଗେ। ଆଉ ବହୁତ ଖୁସି ବି ଲାଗେ। ରିଲେଟିଭ୍ ମାନେ ସମସ୍ତେ ଯାଇଥିବେ ତାଙ୍କ ବନ୍ଧୁବାନ୍ଧବ ଘରକୁ, ବହୁତ ଖୁସି ଲାଗେ। ସେତେବେଳେ ନୂଆ ଡ୍ରେସ୍ ପିନ୍ଧାଯାଏ, ପୂଜା ପେଣ୍ଡାଲରେ ସବୁ ବୁଲିବା ପାଇଁ ଯାଆନ୍ତି। ଆଉ ଆମ ରାଉରକେଲାରେ ତ ବହୁତ ବଢ଼ିଆ ହୁଏ, ଯେମିତିକି ମାନେ ସବୁ ପୂଜା ପେଣ୍ଡାଲ, ସବୁ ସେକ୍ଟରରେ ସବୁ ପୂଜା ପେଣ୍ଡାଲ କରିକି ମାଆଙ୍କୁ ପୂଜା କରିକି ଆଉ ବହୁତ କେଉଁ କେଉଁ ବଡ଼ ପାଖରେ ପେଣ୍ଡାଲ ପାଖରେ ଯଦି ବଡ଼ ଫିଲ୍ଡ ଥିବ, ସେ ଜାଗାରେ ମେଳା ବି ବସେ। ମେଳା ବି ଆମେ ବୁଲିବା ପାଇଁ ଯାଉ। ଆମ ଫ୍ୟାମିଲି ରିଲେଟିଭ୍ ସମସ୍ତେ ଯାଉ, ସବୁ ଆସିଥାନ୍ତି ଆମ ସହିତ ବୁଲିକି ଯାଆନ୍ତି। ସବୁ ସେକ୍ଟରର ସବୁ ପୂଜା ପେଣ୍ଡାଲ ମାନେ ସେଇ ଟାଇମ୍ରେ ଲୋକମାନଙ୍କର ଖୁସି ଏତେ ବି ବହୁତ ବଢ଼ିଆ ଥାଏ କି ମାନେ କହି ହୁଏନି ଏତେ। ସେଇ ଟାଇମ୍ରେ ବହୁତ ଖୁସି ହୁଅନ୍ତି। ଘରେ ବି ବହୁତ ବିଭିନ୍ନ ପ୍ରକାର ସବୁ ଖାନା ପିନା ବି ହେଇଥାଏ। ଆଉ ସମସ୍ତେ ରିଲେଟିଭ୍ସ ମାନେ ସମସ୍ତେ ପଡ଼ୋଶୀମାନଙ୍କୁ ବି ବଣ୍ଟାଯାଏ। ଆଉ ସେତେବେଳେ ତ ନୂଆ ନୂଆ ଡ୍ରେସ୍ ବି ପିନ୍ଧାଯାଏ ପୂଜା ବେଳକୁ। ଆଉ ଦଶମୀ ଦିନ ମାନେ ଆମର ସବୁ ଗାଡ଼ି ପୂଜା ହୁଏ। ଆଉ କିଏ କିଏ ସବୁ କରନ୍ତି ଗାଡ଼ି ପୂଜା। ଆଉ ଏମିତି ଆମେ ସବୁ ଏନ୍ଜୟ କରୁ। ଆଉ ବହୁତ ବଢ଼ିଆ ଲାଗେ ମୋତେ ଦୁର୍ଗା ପୂଜା ଆସିଗଲେ ମାନେ ବହୁତ ଖୁସି ଲାଗେ, କାହିଁକିନା ସେତେବେଳେ ନୂଆ ନୂଆ ଡ୍ରେସ୍ ପିନ୍ଧାଥିବ ଆଉ ସାଙ୍ଗମାନଙ୍କ ସହିତ ବାଇକ୍ରେ କି କାର୍ରେ ବୁଲିବା ପାଇଁ ଯିବୁ। ଆଉ ତମେ କୁହ, ତମର କେମିତି, ତମର ମେମୋରି ବି ସେୟାର କର।
ବହୁତ ସାରା ଫ୍ରେଣ୍ଡ ଜିନିଷ ହୁଏ। ଫାର୍ଷ୍ଟ ତ ନୂଆ ପିନ୍ଧିବା ଆଣ୍ଡ ସେକେଣ୍ଡ ଫ୍ରେଣ୍ଡ ହେଉଛି ମାନେ ଜାଗା ବୁଲିବା। ଭୁବନେଶ୍ୱରରେ ଯେଉଁମାନେ ରହିଛନ୍ତି, ସେମାନେ ଜାଣିଥିବେ ଶହୀଦନଗର, ନୂଆପଲ୍ଲୀ ଆଉ ଷ୍ଟେସନ ବଜାର, ଆଉ ବି ଏମିତି କିଛିଟା ଜାଗା ଅଛି ଯେଉଁଠି ମାନେ ବହୁତ ଫେମସ୍ ହୁଏ। ଆଉ ସେଇଠି କଣ୍ଟେଷ୍ଟ ଚାଲେ, ମାନେ କାହା ମଣ୍ଡପ କେତେ ବଡ଼ ହେବ।
ଆମ ରାଉରକେଲାରେ ବି ସେମିତି ସବୁ ପେଣ୍ଡାଲ ମାନଙ୍କରେ କଣ୍ଟେଷ୍ଟ ବି ଚାଲେ।
ସେଇଆ। ଆଉ ଗୋଟେ ଗୋଟେ ଥିମ୍ ନେଇକି ହୁଏ। ମାନେ ସପୋଜ ଯେମିତିକି ପ୍ରିଭିୟସ୍ ଟାଇମ୍ ଗୋଟେ ଥର ବାଙ୍ଗାଲୋରର ପ୍ୟାଲେସ୍ ଯେଉଁଟା, ସେଇଟା ବି ଭୁବନେଶ୍ୱରରେ କରାହେଇଥିଲା। ତ ସେଇ ହିସାବରେ ଥିମ୍ ରଖା ହେଇକି ପୂଜା ହୁଏ। ଆଉ ମାଆଙ୍କର ମୂର୍ତ୍ତି ବହୁତ ହି ସୁନ୍ଦର, ଏତେ ବଢ଼ିଆ ଲାଗେ। ଆଉ ସେଇ ସବୁ ଜାଗାରେ ମାନେ ସୁନ୍ଦର ସୁନ୍ଦର ମେଳା ଲାଗେ, ତା ସହିତ ବିଭିନ୍ନ ପ୍ରକାର ଖାଇବାର ବି ଆୟୋଜନ ହୁଏ। ଆଉ ଖାସ କରି ଅଷ୍ଟମୀ ଦିନ ମାଆଙ୍କ ପାଖରେ ଆମିଷ ଭୋଗ ହୁଏ, ତ ତାକୁ ବି ମାନେ ଖାଇବା ପାଇଁ ଦିଆଯାଏ। ପୂଜା ପରେ ପରେ ସମସ୍ତଙ୍କ ଖାଇବା ସିଷ୍ଟମ୍ ବି ଲାଗିଥାଏ, ତ ସେଇଟା ବହୁତ ବଢ଼ିଆ ଲାଗେ। ଆଉ ମେଳା ତ ବହୁତ ବଢ଼ିଆ, ଆଉ ଦୋଳି ପଡ଼ିଥାଏ, ଦୋଳି ହେଉଛି ବେଶୀ ବହୁତ ବଢ଼ିଆ। ଖାସ ମୋତେ ସେଇଟା ଜମା ଭଲ ଲାଗେନି, ମୋତେ ବହୁତ ଡର ଲାଗେ।
ମତେ ସେ ରାମଦୋଳିଟା ବଢ଼ିଆ ଲାଗେ।
କିନ୍ତୁ ବ୍ରେକ୍ ଡ୍ୟାନ୍ସ ଦୋଳି।
କିଏ କିଏ କାହାକୁ ରାମଦୋଳିରେ ବସିବା ପାଇଁ ବହୁତ ଭଲ ଲାଗେ, ଆପଣ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ରାମଦୋଳି ହେଲା, ଡିସ୍କୋ ହେଲା।
ହଁ, ବ୍ରେକ୍ ଡ୍ୟାନ୍ସ ଦୋଳି।
ବ୍ରେକ୍ ଡ୍ୟାନ୍ସ।
ତ ସେଇଟା ବହୁତ ବଢ଼ିଆ ଲାଗେ। ଆଉ ନୂଆ ନୂଆ ପିନ୍ଧିବା, ମାନେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ସଜ ହେଇକି ଯାଅ, ଢେର ସାରା ଫଟୋଜ୍ ଉଠାଉ। ଆଉ ତା ସହିତ ମାନେ ପୂଜା ମଣ୍ଡପ ପାଖରେ ବହୁତ ସାରା ଡେକୋରେସନ୍ ସାଇଟ୍ ବି ଥାଏ, ଯେଉଁଠି ଆପଣ ଫଟୋଜ୍ ଉଠାଇ ପାରିବେ। ଆଉ ଖାଇବା ତ ଛାଡ଼ନ୍ତୁ, ଯେଉଁମାନେ ବିବିଏସ୍ଆର୍ରେ ଅଛନ୍ତି ସମସ୍ତଙ୍କୁ ଜଣା, ଖାଇବା ପୁରା ବହୁତ ଏନଫ୍, ସଫିସିଏଣ୍ଟ ଥାଏ। ଆଉ ଫାଷ୍ଟ ଫୁଡ଼୍ ଟେଷ୍ଟ କରୁ କରୁ ପେଟ ପୁରା ଫିଲ୍ଅପ୍ ହେଇଯାଇଥାଏ ଆଉ ସେଇଟା ବହୁତ ବଢ଼ିଆ ଲାଗେ। ଆଉ ତା ସହିତ ଘରେ ଘରେ ପିଠା, ଆମିଷ ହେଇଯାଏ। ଆଉ ଧର ଭେଜ୍ ବାରରେ ପଡ଼ିଲେ ଭେଜ୍ ସବୁ ଖାଇବା ଥାଳି ହୁଏ, ତା ସହିତ ଆମିଷ ବି ହୁଏ। ଆଉ ତା ସହିତ ମାନେ ଆପଣ ଦେଖିବାକୁ ଗଲେ ବରା, ଏଇସବୁ ଆଇଟମ୍ ଜାତୀୟ ଖାଇବା ବି ହୁଏ, ନାଇଁ କି? ତ ଏଇଟା ବିଭିନ୍ନ ପ୍ରକାର ଖାଇବା ଘରେ ବି ହୁଏ, ବାହାରେ ବି ମଜା ଲାଗେ।
ବିଭିନ୍ନ ପ୍ରକାର ବହୁତ
ଆଉ ମେନ୍ ଲାଗେ କି ମା ଯେମିତି ପୁରା ବର୍ଷକୁ ଥରଟିଏ ଆସନ୍ତି, ମାନେ ଦଶହରାରେ ଯେମିତି, ମାନେ ଯେମିତି ଝିଅ ଯେମିତି ବାପ ଘରକୁ ଆସିଲେ ଯେମିତି ଲାଗେ, ସେମିତି ହିଁ ଫିଲ୍ ହୁଏ। ଆଉ ଅକେଜନ୍ ପୁରା ବଢ଼ିଆ ଲାଗେ। ପୁରା ସିଟିକୁ ପୁରା ଲାଇଟିଙ୍ଗସ୍, ଡିଫରେଣ୍ଟ ଟାଇପ୍ର ଡିଜାଇନରେ ସଜା ହେଇଥାଏ, ସେଇଟା ବହୁତ ବଢ଼ିଆ ଲାଗେ। ଆଉ ସନ୍ଧ୍ୟା ଟାଇମ୍ରେ ମାନେ ଆଳତି ହେଇଗଲା, ପୂଜା ହେଇଗଲା, ତ ସେଇ ସବୁ ଘଣ୍ଟ ଶବ୍ଦ ଆଉ ମହମ, ସେଇ ଯେଉଁ କ'ଣ, ସେଇ ଯେଉଁ ହବନ କୁଣ୍ଡରେ ଯେଉଁ ହୋମ ହୁଏ, ତା ବାସ୍ନା ମାନେ ବହୁତ ଜାଦା ହିଁ ବଢ଼ିଆ ଲାଗେ। ଆଉ 4 ଦିନ ଟାଇମ୍ ଫୁଲ୍ ଏନ୍ଜୟ। ବେଶୀ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଆଉ ତା ସହିତ ମାନେ ଭସାଣି ଯାତ୍ରା ବି ହୁଏ, ଲୋକମାନେ ସବୁ ଡ୍ୟାନ୍ସ କରିକି ଯାଇଥାନ୍ତି ମାଆଙ୍କୁ ବିଦାୟ ଦେବା ପାଇଁ। ତ ବହୁତ ସାରା ଜିନିଷ ହୁଏ ପୂଜାରେ ଆଉ ବହୁତ ହି ବଢ଼ିଆ ଲାଗେ। ଏମିତି ଦେଖିବାକୁ ଗଲେ ଅନଗିନତ ମେମୋରିଜ୍ ଅଛି। କିନ୍ତୁ ମୁଁ ଆପଣଙ୍କୁ ଆଜି କିଛିଟା ଜଷ୍ଟ ଖାଲି ମାଆଙ୍କ ଫଟୋଜ୍ ଆଉ କିଛିଟା ମଣ୍ଡପ, ଯେଉଁଟା ରାଉରକେଲାର, ଭୁବନେଶ୍ୱରର, କଟକର ଯେତିକି ବି ମୁଁ ପାଇଛି, ତା ଫଟୋ ସେୟାର କରିବି ଆପଣଙ୍କ ସହିତ। ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। ଆଉ କ'ଣ କହିବି ଆଉ? ହଁ, ଆଉ ଆମ ଅଡ଼ିଏନ୍ସ ମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସେମାନେ କେମିତି ପୂଜା କରନ୍ତି, ଟିକେ କ'ଣ ତାଙ୍କର କେମିତି କ'ଣ ଶୈଳୀ, ଯଦି ଚାହିଁବେ ମୋତେ ସେୟାର କରିପାରିବେ। ଆଉ ତା ସହିତ ଏଇଟା ତ ଆଜି ମୋର ପୂଜା ଲୁକ୍। ଆଉ ଏଇ ଡ୍ରେସ୍ଟା ମୋତେ ମୋର ହଜବେଣ୍ଡ ପ୍ରେଜେଣ୍ଟ ଦେଇଛନ୍ତି। ଆଉ କେମିତି ଦେଖାହେଉଛି ମୁଁ ପ୍ଲିଜ୍ କମେଣ୍ଟ କରିବେ ଫ୍ରେଣ୍ଡସ୍। ଆଉ ମୁଁ ଚାହୁଁଥିଲି ଟିକେ ନାକୁ ବେଙ୍ଗଲୀ ଲୁକ୍ରେ ଡ୍ରେସଅପ୍ ହେବା ପାଇଁ, କାହିଁକିନା କୋଲକାତା ପଟେ ମାନେ ଏଇଟା ବହୁତ ଫେମସ୍। ଆଉ ସେମାନେ ସମସ୍ତେ ରେଡ଼୍ ହ୍ୱାଇଟ୍ର ଯେଉଁ ଶାଢ଼ୀ ପିନ୍ଧନ୍ତି ଆଉ ଯେଉଁ ଗୋଲ୍ଡେନ୍ ଲୁକ୍ ନିଅନ୍ତି, ତ ବହୁତ ସୁନ୍ଦର ଦେଖାଯାଆନ୍ତି ଗୋଲ୍ଡ ଜୁଏଲାରୀ ସବୁ।
ମୁଁ ବି ସେଥିପାଇଁ ଆଜି ବଙ୍ଗାଳୀର କୁର୍ତ୍ତା ପିନ୍ଧିଛି।
ଆଉ ମୁଁ ଏଇ କୁର୍ତ୍ତିଟା ପିନ୍ଧିଛି ଆଉ ଜଷ୍ଟ ଏମିତି ଚୁଡ଼ି ଆଣ୍ଡ ଅଲ୍ that ସଜବାଜ ହେଇଛି। କେମିତି ଆପଣଙ୍କୁ ମୋ ଲୁକ୍ଟା ଲାଗୁଛି, ନିହାତି ଭାବେ ଫ୍ରେଣ୍ଡ ଜଣେଇବେ। ଆଉ ଆମର ବି ଖାଇବା ପିଇବା ଯାହା କୋଭିଡ଼ ସିଚୁଏସନ୍ରେ ହେବା କଥା ଘରେ ଘରେ ଚାଲିଛି। ଆଉ ଏଠି ବି ସମ୍ବଲପୁରରେ ବି ବହୁତ ବଢ଼ିଆ ପୂଜା ହେଉଛି। ତ ଯିଏ ବି ଯେଉଁମାନେ ବି ଘରେ ଅଛନ୍ତି, ସମସ୍ତେ ସୁରକ୍ଷିତ ରୁହନ୍ତୁ, ଏତିକି କହିବି। ଆଉ ଘରେ ସେଲିବ୍ରେଟ୍ କରନ୍ତୁ ସବୁ ପୂଜାକୁ। ଆଉ ଆଶା କରୁଛି ଯଦି ଆପଣଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସିଥିବ, ନିହାତି ଭାବେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଆଉ ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆମେ ଆଣିବୁ।
ବେଲ୍ ଆଇକନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।
ହଁ,
ଯାହା ଯେତେ ଯେତେ ଆମର ଭିଡ଼ିଓସର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ, ଆପଣ ଆମ ଭିଡ଼ିଓକୁ ଏନ୍ଜୟ କରିପାରିବେ।
ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟାକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଆପଣ ସମସ୍ତଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ ଆଉ ମା ବିପଦହାରିଣୀ ଆସିକି ଏଇ କୋଭିଡ଼-19 ସିଚୁଏସନ୍କୁ ବି ଖତମ କରିକି ଯାଆନ୍ତୁ, ଏତିକି ମୁଁ ପ୍ରାର୍ଥନା କରୁଛି ଫ୍ରେଣ୍ଡସ୍। ତେବେ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ମାତା ଦି।